ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? Ethics and ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 106। ଅଲରେଡ଼ି ଆମେ 105ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଇଜିଲି ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର 106 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଆଲୋଚନା କରିବା ନା, ଆଜି ଗୋଟେ ବଢ଼ିଆ ଟପିକ୍ ଆଲୋଚନା କରିବା, that is issue relating to the person with disability। ତା ଅର୍ଥ ପର୍ସନ୍ ୱିଥ୍ ଡିଜାବିଲିଟି, ଆମେ ସର୍ଟକଟ୍ରେ କହୁଛେ PWD। ତା ଅର୍ଥ ଯେଉଁ ସବୁ ବିକଳାଙ୍ଗ ଲୋକ ଆମର ସମାଜରେ ବାସ କରୁଛନ୍ତି, ସେମାନଙ୍କର କି କି ସମସ୍ୟା ରହିଛି ଏବଂ ସେମାନଙ୍କୁ ଆମେ କି କି ବେନିଫିଟ୍ସ ଦେଇପାରିବା, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଏଇଟା ହେଉଛି ତୁମର କ'ଣ ନା ୟୁନିଟ୍ 6ର ଗୋଟେ ପ୍ରକାର ଟପିକ୍ ତୁମକୁ ଦେଖେଇବି ନା। ଏଇଟା ହେଉଛି ତୁମର ୟୁନିଟ୍ 6ର ସିଲାବସ୍, ତୁମେ ଦେଖିପାରୁଥିବ। ଏ ସିଲାବସ୍ ତକ ମୁଁ କମ୍ପ୍ଲିଟଲି କଭର କରିଦେଇଛି। ୟା ପରବର୍ତ୍ତୀରେ ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ବର୍ତ୍ତମାନ ଆଜି ମୁଁ ଯେଉଁ ଟପିକ୍ଟା ପଢ଼େଇବି, ତାକୁ ଅଣ୍ଡରଲାଇନ୍ ଅଲରେଡ଼ି କରିଦେଇଛି। ତୁମେମାନେ ଲକ୍ଷ୍ୟ କରିପାରୁଥିବ, issue relating the person with disability, ଆଜି ଏଗୁଡ଼ା ପଢ଼େଇବି। ରାଇଟ୍ସ ଅଫ୍ PWD, PWD ମାନଙ୍କର କ'ଣ କ'ଣ ଅଧିକାର ଅଛି ସେ ବିଷୟରେ ଦେଖିବା। ଆଫର୍ମେଟିଭ୍ ଆକ୍ସନ୍ସ ଦେଖିବା, ପ୍ରିଭେନ୍ସନ୍ ଅଫ୍ ଡିସ୍କ୍ରିମିନେସନ୍ସ ଦେଖିବା, providing equal opportunity, various scheme for empowering PWD and social justice for PWD। ଆଜି ଆମର ଏତିକି ଟପିକ୍ ସରିବ ଏବଂ ତୁମେମାନେ ଏଇ ଟପିକ୍ର ଆଉ ମାତ୍ର ଦୁଇଟି ଲେକ୍ଚର, ମାନେ ୟା ପରେ ଆଉ ମାତ୍ର ଦୁଇଟି ଲେକ୍ଚରରେ ତୁମର ଟୋଟାଲ ଇଥିକ୍ସ ଆଣ୍ଡ ଭ୍ୟାଲୁ ପୁରା କମ୍ପ୍ଲିଟ୍ ହେଇଯିବ, ୟେସ୍ ଅର୍ ନୋ? ତ ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ତୁମେମାନେ PWD କହିଲେ ତ ଜାଣିପାରୁଥିବ, ତଥାପି ଡାଇଗ୍ରାମଟା ଦେଖେଇ ଦେଇଛି। ଜଣେ ହ୍ୱିଲ୍ ଚେୟାରରେ ବସିଛି, ଜଣେ କିଛି କଥା କହିପାରୁନି, ମାନେ ସେ ହେଉଛି ବିକଳାଙ୍ଗ ହେଲା କି। ତାପରେ ଦେଖ, ଏ ଲୋକଟିର ଗୋଡ଼ କଟିଯାଇଛି, ଏ ଲୋକଟିର ସେମିତି ଗୋଡ଼ ବି କଟିଯାଇଛି। ତା ଅର୍ଥ ତୁମେ ଜାଣିପାରୁଥିବ, ଶାରୀରିକ ବିକଳାଙ୍ଗ ହଉ କିମ୍ବା ମାନସିକ ବିକଳାଙ୍ଗ ହଉ, ହଁ ନା ନାଇଁ, ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟେଡ୍ ହଉ କିମ୍ବା ତୁମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍ ହଉ, ତ ଏମାନେ ସମସ୍ତେ ବିକଳାଙ୍ଗ କାଟାଗୋରୀରେ ଯିବେ, ୟେସ୍ ଅର୍ ନୋ? ତ ଏମାନଙ୍କର କି କି ଅଧିକାର ଅଛି, ପ୍ରଥମେ ଆମେ ଆଜି ଡିସ୍କସନ୍ସ କରିବା। ତ ଦେଖ, ଏଇଠି ଲେଖିଲା issue relating to the person with disability ହେଉଛି ଆମର ଟପିକ୍ ବା ଡିସ୍କସନ୍ସ କରିବାର ଟପିକ୍, ଯେଉଁଥିରେ ଆମେ ଦେଖିବା ବିକଳାଙ୍ଗ ବ୍ୟକ୍ତିମାନଙ୍କର ସମ୍ବନ୍ଧୀୟ କି କି ସମସ୍ୟା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ପଢ଼ିବା PWDଙ୍କ ଅଧିକାର, that is rights of PWD କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ତ ଦେଖ, ଲେଖିଲା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଅନ୍ୟମାନଙ୍କ ଭଳି ସମ୍ମାନ ସହ ଶିକ୍ଷା, କାମ, ଜୀବନଯାପନ କରିବାର ଅଧିକାର ଅଛି। ଖାଲି ଯେ ତୁମେମାନେ ଜୀବନଯାପନ ଭଲରେ କରିବ ତା ନୁହେଁ, ବିକଳାଙ୍ଗ ଲୋକମାନଙ୍କ ମଧ୍ୟ ସମାନ ଅଧିକାର ଅଛି ବଞ୍ଚିବାର, ଶିକ୍ଷା ଗ୍ରହଣ କରିବାର, କାମ କରିବାର ଏବଂ ଜୀବନଯାପନ କରିବାର, ୟେସ୍ ଅର୍ ନୋ? ତାପରେ ଦେଖ, ଲକ୍ଷ୍ୟ କର, ବିକଳାଙ୍ଗ ଲୋକଙ୍କୁ ଶିକ୍ଷା କିମ୍ବା ଚାକିରିରୁ ବଞ୍ଚିତ କରିବା ଉଚିତ ନୁହେଁ। ତା ଅର୍ଥ ମନେ ରଖିବ, ବିକଳାଙ୍ଗ ଲୋକମାନଙ୍କୁ ଶିକ୍ଷା କିମ୍ବା ଚାକିରିରୁ କେବେ ବି ବିତାଡ଼ିତ କରିବା କଥା ନୁହଁ, କିମ୍ବା ତାଙ୍କୁ ଶିକ୍ଷା ଏବଂ ଚାକିରି କ'ଣ କେବେ ବି ତାଙ୍କଠୁ ଛଡ଼େଇବା କଥା ନୁହଁ। ଅର୍ଥାତ୍ ସେମାନଙ୍କୁ ଶିକ୍ଷା ନେବାର ବି ଅଧିକାର ଅଛି ଏବଂ ଚାକିରି କରିବାର ମଧ୍ୟ ଅଧିକାର ଅଛି। ସ୍କୁଲ ହଉ, ହସ୍ପିଟାଲ ହଉ, ପାର୍କ ହଉ କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟ ଭଳି ସର୍ବଜନୀନ ରାସ୍ତା ବ୍ୟବହାର କରିବାର ମଧ୍ୟ ତାଙ୍କର ଅଧିକାର ଅଛି। ସ୍କୁଲ ହଉ, ପାର୍କ ହଉ କିମ୍ବା ତୁମର ଯେଉଁ ଜାଗାରେ ପବ୍ଲିକ ଲୋକମାନେ ଯେଉଁ ସବୁ ଟ୍ରାନ୍ସପୋର୍ଟ କରନ୍ତି, ଯେଉଁ ବସ୍ ହଉ କିମ୍ବା ଗାଡ଼ି ହଉ, ଘୋଡ଼ା ହଉ, ଯାହା ଭିତରେ ସେମାନେ ଯାଆନ୍ତି, ତ ବିକଳାଙ୍ଗ ଲୋକମାନଙ୍କର ମଧ୍ୟ ସେମ୍ ଅଧିକାର ଅଛି। ସେମାନେ ତାକୁ ୟୁଜ୍ କରିପାରିବେ, ସର୍ବସାଧାରଣ ରାସ୍ତା ବ୍ୟବହାର କରିପାରିବେ ଏବଂ ସବୁକିଛି ସେମାନେ ନର୍ମାଲ ଲୋକଙ୍କ ଭଳିଆ କରିପାରିବେ। ତାଙ୍କର ଏ ଅଧିକାର ଅଛି। ନେକ୍ସଟ ପଏଣ୍ଟ ଦେଖ, ଆବଶ୍ୟକ ପଡ଼ିଲେ, ଯଦି ତାଙ୍କୁ ନେସେସରି ହୁଏ, ତାହେଲେ ସେମାନେ ପ୍ରପରଲି ଚିକିତ୍ସା ନେବା ପାଇଁ ମଧ୍ୟ ହସ୍ପିଟାଲ ଯାଇପାରିବେ ଏବଂ ଶିକ୍ଷଣ ସାଧନା ମଧ୍ୟ କରିପାରିବେ। କିଛି ନୂଆ ଶିଖିବେ, କିଛି ଲର୍ଣ୍ଣିଂ ଟୁଲ୍ସ ମଧ୍ୟ ସେମାନେ ଶିକ୍ଷା କରିପାରିବେ। ବିଶେଷ ସହଯୋଗ ପାଇବାର ମଧ୍ୟ ତାଙ୍କର ଅଧିକାର ଅଛି। ତାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ସବୁ ସ୍ପେଶାଲ, ତାଙ୍କ ପାଇଁ ଯେଉଁ ସବୁ ସହଯୋଗ କରାଯାଉଛି, ତ ସେଇ ସହଯୋଗର ମଧ୍ୟ ଏମାନେ ପୁରା ହକଦାର, ହଁ ନା ନାହିଁ? ନେକ୍ସଟ, ବିକଳାଙ୍ଗ ବ୍ୟକ୍ତିଙ୍କୁ ଅପମାନ, ହେଳା କିମ୍ବା ହତୋତ୍ସାହିତ କରିବା ଭୁଲ ଓ ତାଙ୍କ ମନକୁ ଆଘାତ କରେ। ତମେ ଜାଣିଛ, ବିକଳାଙ୍ଗ ଲୋକମାନଙ୍କ ସହିତ ଯଦି ତୁମେ ମଜାକ କରିବ, ତାଙ୍କର ଶରୀର ଢଙ୍ଗଭଙ୍ଗକୁ ନେଇ ଯଦି ତାଙ୍କ ସହିତ ତୁମେ ଉପହାସ କରିବ, ତାହେଲେ ବେଟା ଏଇଟା ହେଉଛି ସବୁଠୁ ତାଙ୍କୁ ବଡ଼ ଆଘାତ ଦିଏ ଏବଂ ଏଇଟା କରିବା ବି ଭୁଲ। ଆରେ ହଁ ନା ନାହିଁ? ନେକ୍ସଟ ପଏଣ୍ଟ, PWDଙ୍କ ଅଧିକାରକୁ ସମ୍ମାନ କରିଲେ ସେମାନେ ଗୌରବ ଏବଂ ଆତ୍ମବିଶ୍ୱାସ ସହ ଜୀବନଯାପନ ବଞ୍ଚିପାରନ୍ତି ବା ଜୀବନଯାପନ କରିପାରନ୍ତି ଆମେ କହିପାରିବା। ସେ କହୁଛି, PWDଙ୍କର ଯେଉଁ ଅଧିକାର ଅଛି, ଯଦି ଆମେ ସେ ଅଧିକାରକୁ ସମ୍ମାନ କରିବା ବା ସେ ଅଧିକାରକୁ ତାଙ୍କୁ ଯେମିତି ମିଳୁ ତା ପାଇଁ ଯଦି ଆମେ ଚେଷ୍ଟା କରିବା, ତାହେଲେ ସେମାନେ ଗୌରବ ଅନୁଭବ କରିବେ ଏବଂ ଆତ୍ମବିଶ୍ୱାସର ସହ ସେମାନେ ଜୀବନ ମଧ୍ୟ ଜିଇପାରିବେ। ପୁରା ବୁଝିପାରିଲେ ଯାହା କହିଲି? ଇଂଲିଶରେ କେମିତି ଲେଖିବା। ସେ କହୁଛି, PWDଙ୍କ ଅଧିକାର କହିଲେ ବା ରାଇଟ୍ସ ଅଫ୍ PWD ଅର୍ଥ କ'ଣ? Person with disability have the rights to study, work and live with respect like everyone. ତା ଅର୍ଥ ଏଇ ଯେଉଁ PWDଙ୍କର ଯେଉଁ ଅଧିକାରକୁ ଇଂଲିଶରେ ତୁମେ କେମିତି ଏକ୍ଜାମରେ ଲେଖିବ? ଲେଖିବ, ଏ ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁ ପର୍ସନର ଡିଜାବିଲିଟି ଅଛି ଅଥବା ଯେଉଁ ପର୍ସନ ବିକଳାଙ୍ଗ, have the rights to study, ତାଙ୍କୁ ପଢ଼ିବାର ଉଚିତ ଅଧିକାର, କାମ କରିବାର ଉଚିତ ଅଧିକାର ଏବଂ ବଞ୍ଚିବାର, ରେସ୍ପେକ୍ଟର ସହିତ ବଞ୍ଚିବାର ମଧ୍ୟ ଉଚିତ ଅଧିକାର ଅଛି, ଯେମିତି ସବୁ ସମସ୍ତଙ୍କୁ ମିଳୁଛି। ହେଲା। Next point, they should not be stopped from educations or job because of their disability. ତାଙ୍କର ଏଇ ଯେଉଁ ବିକଳାଙ୍ଗ ଗୁଣ ପାଇଁ ତାଙ୍କୁ କେବେ ବି ଚାକିରିରୁ ବିତାଡ଼ିତ କରିବା କଥା ନୁହେଁ କିମ୍ବା ତାଙ୍କୁ ଚାକିରି ଅପରଚୁନିଟି ଦେବା କଥା, ମାନେ ଦବାରୁ ବଞ୍ଚିତ କରିବା କଥା ନୁହେଁ। ତାଙ୍କ ପ୍ରପର ଏଜୁକେସନ୍ ପାଇବାର ତାଙ୍କ ପାଖେ ରାଇଟ୍ସ ଅଛି ଏବଂ ପ୍ରପର ଜବ୍ କରିବାର ମଧ୍ୟ ତାଙ୍କର ରାଇଟ୍ସ ଅଛି। PWD have the rights to use public place. PWD ମାନଙ୍କ ପାଖରେ ଏ ଅଧିକାର ଅଛି, ସେମାନେ ପବ୍ଲିକ ପ୍ଲେସ୍କୁ ୟୁଜ୍ କରିପାରିବେ, ହେଲା କି, as a school, hospital and park and transport. ବିଭିନ୍ନ ପ୍ରକାର ସ୍କୁଲ ହଉ, ହସ୍ପିଟାଲ ହଉ, ଏସବୁ ଜାଗାକୁ ସେମାନେ ଯାଇପାରିବେ ଏବଂ ଏଇସବୁ ଜାଗାରେ ମଧ୍ୟ ସେମାନେ ନର୍ମାଲ ଲୋକଙ୍କ ଭଳିଆ ମଧ୍ୟ ଜୀବନଯାପନ କରିପାରିବେ ଏବଂ ଟ୍ରାନ୍ସପୋର୍ଟର ମଧ୍ୟ ୟୁଜ୍ କରିପାରିବେ। ତା ଅର୍ଥ ସେମାନେ ଗାଡ଼ି ଘୋଡ଼ା ସବୁ କିଛି ଜିନିଷ ୟୁଜ୍ କରିପାରିବେ, ଯେମିତି ପବ୍ଲିକ ୟୁଜ୍ କରୁଛନ୍ତି। ଯେମିତି ପବ୍ଲିକ ବସ୍ରେ ଯାଉଛନ୍ତି, PWD ମାନଙ୍କର ମଧ୍ୟ ସେମ୍ ଅଧିକାର ଅଛି, ସେମାନେ ମଧ୍ୟ ବସ୍ରେ ଯାଇପାରିବେ। ୟେସ୍ ଅର୍ ନୋ? କ୍ଲିୟର ହେଇଗଲା। ତାପରେ ଦେଖ, they have the rights to receive medical support. ତାଙ୍କ ପାଖେ ମଧ୍ୟ ଏ ଅଧିକାର ଅଛି ମେଡ଼ିକାଲ ସପୋର୍ଟ ପାଇବା ପାଇଁ। ଲର୍ଣ୍ଣିଂ ଟୁଲ୍ସ, ତା ଅର୍ଥ ବିଭିନ୍ନ ପ୍ରକାର କୌଶଳ ଶିକ୍ଷା କରିବାର ମଧ୍ୟ ଅଧିକାର ଅଛି। ସ୍ପେଶାଲ କେୟାର when needed, ତାଙ୍କୁ ଯେତେବେଳେ କିଛି ସ୍ପେଶାଲ କେୟାର ଦରକାର ଥିବ, ତା ବି ତାଙ୍କର ଅଧିକାର ଅଛି ପାଇବାର। ହେଲା। Next point, no one should insult or make fun of disable person. କେହି ମଧ୍ୟ କାହା କୌଣସି ଡିଜେବଲ୍ ପର୍ସନଙ୍କର କ'ଣ ଇନସଲ୍ଟ କରିବା କଥା ନୁହେଁ କିମ୍ବା ତାଙ୍କୁ ଖରାପ ଲାଗିଲା ଭଳିଆ କୌଣସି କଥା କହିବା କଥା ନୁହେଁ, ଯେଉଁଟାକି ତାଙ୍କ ହାର୍ଟକୁ ଡିପଲି ବାଧେ, ହେଲା, which is wrong. Respecting the rights of PWD, ତା ଅର୍ଥ PWD ମାନଙ୍କର ରାଇଟ୍ସକୁ ଯଦି ତୁମେ ରେସ୍ପେକ୍ଟ କରିବ, ତାହେଲେ ସେମାନେ ଗର୍ବର ସହିତ, ଗୌରବର ସହିତ, ଆତ୍ମନିର୍ଭରଶୀଳ ଭାବରେ ସେମାନେ ଜୀବନଯାପନ କରିପାରିବେ। ବୁଝିହେଲା ଯାହା କହିଲି? ରାଇଟ୍ସ ଅଫ୍ PWD clear ହେଇଗଲା। ତାପରେ ଦେଖିବା ସକାରାତ୍ମକ ସହଯୋଗ ବା ସହାୟତା, ଯାହାକୁ ଆମେ କହୁଛେ ଆଫର୍ମେଟିଭ ଆକ୍ସନ୍ସ। କ'ଣ ଦେଖିବା? ଆଫର୍ମେଟିଭ ଆକ୍ସନ୍ସ। ତା ଅର୍ଥ ଦେଖ, ସକାରାତ୍ମକ ସହଯୋଗ ମାନେ, ସକାରାତ୍ମକ ସହଯୋଗ କହିଲେ ଆମେ କ'ଣ ବୁଝୁଛେ? ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ବିଶେଷ ସମର୍ଥନ କରିବା, ଫୁଲ୍ ସପୋର୍ଟ ଦେବା ଯେ ବିକଳାଙ୍ଗ ଲୋକମାନେ ଯେମିତି ଆଗକୁ ଯାଆନ୍ତୁ, ହେଲା, ସହାୟତା କରିବା। ସ୍କୁଲ ହଉ, କଲେଜ ହଉ ଏବଂ ଚାକିରିରେ ତାଙ୍କୁ ରିଜର୍ଭେସନ ସିଟ୍ରେ ସମାନ ସୁଯୋଗ ମିଳିବା ଦରକାର। ତୁମେମାନେ ଜାଣିଛ, ଯେମିତି ଅନୁନ୍ନତ ଶ୍ରେଣୀର ଲୋକମାନେ, ଯେମିତି ଆମର SC ହୁଅନ୍ତୁ, ST ହୁଅନ୍ତୁ, ଏ କାଷ୍ଟ ମାନଙ୍କୁ ଯେମିତି ରିଜର୍ଭେସନ ମିଳୁଛି ଚାକିରିରେ ହଉ, ସ୍କୁଲରେ ଜବ୍ କରିବା କିମ୍ବା କଲେଜରେ ଜବ୍ କରିବା କିମ୍ବା ଯେକୌଣସି ଜାଗାରେ ଜବ୍ କରିବାରେ ଯେମିତି ତାଙ୍କୁ ରିଜର୍ଭେସନ ମିଳୁଛି, ସେମିତି ବିକଳାଙ୍ଗ ଲୋକମାନଙ୍କ ପାଇଁ ମଧ୍ୟ ସେ ସୁଯୋଗ ଅଛି। ସ୍କଲାରସିପ୍ ହଉ, ଟ୍ରେନିଂ ପ୍ରୋଗ୍ରାମ ହଉ, PWD ମାନଙ୍କୁ ସ୍ୱାଧୀନ ଏବଂ କୁଶଳ କରେ। ଅର୍ଥାତ୍ ତୁମର ସ୍କଲାରସିପ୍ ମଧ୍ୟ PWD ମାନଙ୍କୁ ପ୍ରୋଭାଇଡ଼ କରାଯାଏ ଏବଂ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଏ ବିକଳାଙ୍ଗମାନଙ୍କ ପାଇଁ। ସେମାନେ ମଧ୍ୟ ଯାଇକି ସେଠି ଶିଖିପାରିବେ, ସ୍କିଲ୍କୁ ଡେଭଲପ୍ କରିପାରିବେ, ଯେଉଁଟାକି ତାଙ୍କୁ ଭବିଷ୍ୟତରେ ବହୁତ ଉଜ୍ଜଳ ଗୋଟେ ଭବିଷ୍ୟତ ତାଙ୍କ ପାଇଁ ତିଆରି କରିବ। ରାମ୍ପ ହଉ, ସାଙ୍କେତିକ ଭାଷା ଅନୁବାଦ ହଉ, ବିଶେଷ ପରିବହନ ଭଳି ସୁବିଧା ମଧ୍ୟ ତାଙ୍କ ଜୀବନକୁ ବେଟା ସହଜ କରେ। ତମେ କହିବ, ସାର୍, ଏ ର୍ୟାମ୍ପ କ'ଣ? ବେଟା, ର୍ୟାମ୍ପ ହେଉଛି କ'ଣ, ତମେ ଡାଇଗ୍ରାମ ଦେଖିଲେ ନା ବୁଝିପାରିବ। ଡାଇଗ୍ରାମ ଟିକେ ଦେଖିଦିଅ। ଦେଖ, ତମେ ଏଠି ଲକ୍ଷ୍ୟ କର, ନର୍ମାଲ ଲୋକ ଯିବା ପାଇଁ ଆମର ସିଡ଼ି ଅଛି, ସିଡ଼ି ପରେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ି ଯିବା। ମୋତେ କୁହ, ବିକଳାଙ୍ଗ ଲୋକ ସିଡ଼ି ଚଢ଼ି ପାରିବେ କି? ଚଢ଼ି ପାରିବେନି। ତ ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର କରିଛେ। ଯେଉଁ ପରିବହନ ପାଇଁ ତାଙ୍କ ପାଇଁ କ'ଣ ତିଆରି କରାଯାଇଛି? Wheel chair. ଆରେ ହଁ ନା ନାହିଁ? ହ୍ୱିଲ୍ ଚେୟାର ଜାଣିଛ ତ ନା ସେଇଟା ବି ଜାଣିନ? ଆଉ ତାହେଲେ ଆଉ ତମକୁ କ'ଣ କହିବି? ଏଠି ଦେଖ, ଗୋଟେ ଲୋକଟା ହ୍ୱିଲ୍ ଚେୟାର ଧରିକି ଆଉଛି, ଦେଖିପାରୁଛ ନା ନାହିଁ? ତାପରେ ଦେଖ, ଏଇ ଯେଉଁ ଏମିତି ପୁରା ପ୍ଲେନ୍ ହେଇକି ରାସ୍ତାଟା ହେଇନି, ଏକୁ କୁହନ୍ତି ର୍ୟାମ୍ପ। କ'ଣ କହନ୍ତି? ର୍ୟାମ୍ପ। ତମେ ଆହୁରି ଇଜିଲି ଦେଖିପାରିବ ଏଇ ଡାଇଗ୍ରାମରେ। ଦେଖ, ଏ ଜାଗାରେ ଗୋଟେ ଛୋଟ ପିଲାଟି ଗୋଟେ ବିକଳାଙ୍ଗ ଝିଅଟିକୁ ଧରିକି ଏଇ ଯେଉଁ ର୍ୟାମ୍ପରେ ଟେକି ଟେକି ନେଇକି ଯିବ, ଦେଖିପାରୁଛ? ତା ଅର୍ଥ ଏଇ ଯେଉଁ ସିଡ଼ି ଅଛି, ଏଇଟା ନର୍ମାଲ ଲୋକଙ୍କ ପାଇଁ, ନର୍ମାଲ ଲୋକ, କିନ୍ତୁ ଏଇଟା କ'ଣ? ର୍ୟାମ୍ପ। ତା ଅର୍ଥ ଏଇ ର୍ୟାମ୍ପ ତାଙ୍କ ପାଇଁ ତିଆରି କରାଗଲା, ଯେଉଁଟାକି ତାଙ୍କୁ ଆହୁରି ସୁବିଧା କରିବ ପରିବହନ ପାଇଁ।
ଆରେ ହଁ ନା ନାଇଁ? କ୍ଲିଅରଲି ବୁଝିପାରୁଛ ନା ବୁଝିପାରୁନ ମୋତେ କହ। ବୁଝିପାରିଲ ତ? ତାପରେ ଆଉ କ'ଣ କହିଲେ ସାର୍? ପରିବହନ ପାଇଁ ଏଇସବୁ ସୁବିଧା କରାହେଇଛି। ଆଉ କ'ଣ? ହ୍ୱିଲ୍ ଚେୟାର ତାଙ୍କ ପାଇଁ ଡେଭଲପ୍ କରାଗଲା, ତାପରେ ର୍ୟାମ୍ପ ତାଙ୍କ ପାଇଁ ତିଆରି କରାଗଲା। ଆଉ ସାଙ୍କେତିକ ଭାଷା ଅନୁବାଦ, ଯେଉଁମାନେ ଦେଖିବ ମାନେ କଥା କହିପାରୁନଥିବେ, ସେମାନେ ସବୁ ଏମିତି ଠାରିକି କଥାବାର୍ତ୍ତା କରନ୍ତି, ଏମିତି ଠାରିକି ତାଙ୍କ ପରେ ତାଙ୍କ ଠାରିକି ଏମିତି କଥାବାର୍ତ୍ତା କରନ୍ତି। କରନ୍ତି ନା କରନ୍ତିନି? ବାସ୍, ଏଇଟା ବି ତାଙ୍କୁ ସୁବିଧା ହେଲା। ତାଙ୍କୁ ଏ ପ୍ରକାର ଶିକ୍ଷା ଦେବା ଦ୍ୱାରା ସେମାନେ ମଧ୍ୟ କଥାବାର୍ତ୍ତା ବି ହେଇପାରିଲେ। ତ ସକାରାତ୍ମକ ସହଯୋଗ ବାଧାକୁ ହଟାଏ। ଆମେ ଜାଣିଛେ, ପଜିଟିଭ ଯଦି ଆମେ ପଜିଟିଭ ଆଫର୍ମେଟିଭ ଦେବା ତାଙ୍କୁ, ତାହେଲେ ସେମାନଙ୍କର ବାଧା ହଟିବ, ସମସ୍ତଙ୍କ ଭିତରେ ଗୋଟେ ସମାନତା ତିଆରି ହେବ। ସମାଜ ଯେତେବେଳେ ସହଯୋଗ କରେ, PWD ମାନେ ମହାନ ସଫଳତା ହାସଲ କରିବାର ଯୋଗ୍ୟତା ସେମାନଙ୍କ ଭିତରେ ଆସିଯାଏ। ହଁ ନାହିଁ? ଯଦି ସମାଜ ତାଙ୍କୁ ସପୋର୍ଟ କରିବ ନା, ବା ସମାଜ ତାଙ୍କୁ ଯେତେବେଳେ ସପୋର୍ଟ କରୁଛି, PWD ମାନେ ମଧ୍ୟ ଅସାଧାରଣ କାମକୁ ସେମାନେ କରିପାରୁଛନ୍ତି। କ୍ଲିଅରଲି ବୁଝିପାରିଲେ ନା ବୁଝିପାରିଲେନି? ମୁଁ ଯାହା କହିଲି, ର୍ୟାମ୍ପ ମାନେ କ୍ଲିଅର ହେଲ? କେହି ଡାଉଟ୍ ପଚାରିବନି। ର୍ୟାମ୍ପ ମାନେ ଜାଣିଗଲ ତୁମେ। ତାପରେ ଦେଖ, ନେକ୍ସଟ ଦେଖିବା, ସକାରାତ୍ମକ ସହଯୋଗ ବା ସହାୟତାକୁ ତୁମେ ଇଂଲିଶରେ କେମିତି ଇମ୍ପ୍ଲିମେଣ୍ଟ କରିବ ତୁମର ଏକ୍ଜାମରେ ଦେଖିବା। ହେଲା, ଦେଖ, Affirmative actions means giving extra supports to PWD so they can succeed in life. Affirmative actions କହିଲେ କ'ଣ ବୁଝୁଛେ ନା କିଛି ଏକ୍ସଟ୍ରା ସପୋର୍ଟ ଦେବା PWD ମାନଙ୍କୁ, ଯୋଉଥିପାଇଁ ତାଙ୍କର ଉନ୍ନତି ସାଧନା ହେଇପାରିବ। ରିଜର୍ଭ ସିଟ୍ ଇନ୍ ସ୍କୁଲ, ସ୍କୁଲରେ ତାଙ୍କ ପାଇଁ କିଛି ରିଜର୍ଭ ସିଟ୍ ହଉ, କଲେଜରେ ତାଙ୍କ ପାଇଁ କିଛି ରିଜର୍ଭ ସିଟ୍ ହଉ, କିମ୍ବା ଜବ୍ରେ ତାଙ୍କ ପାଇଁ କିଛି ରିଜର୍ଭ ସିଟ୍ ମଧ୍ୟ କ'ଣ ଆଭେଲେବୁଲ୍ ଅଛି ତାଙ୍କମାନଙ୍କ ପାଇଁ to get extra chance. Scholarship ହଉ, ଟ୍ରେନିଂ ପ୍ରୋଗ୍ରାମ ହଉ, ଯେଉଁଥିରେ କି PWD ମାନଙ୍କୁ ଏନକରେଜ କରାଯାଏ ଟୁ ଲର୍ନ, ଶିକ୍ଷା କରିବା ପାଇଁ ଏବଂ ଗ୍ରୋ କରିବା ପାଇଁ, ଇଣ୍ଡିପେଣ୍ଡେଣ୍ଟଲି ଗ୍ରୋ କରିବା ପାଇଁ ମଧ୍ୟ ଏଇଟା ତାଙ୍କୁ ହେଲ୍ପ କରୁଛି। ପ୍ରୋଭାଇଡ଼ିଂ ର୍ୟାମ୍ପସ୍, ର୍ୟାମ୍ପ ପ୍ରୋଭାଇଡ଼ କରିଦିଆଯାଇଛି, ସାଇନ୍ ଲାଙ୍ଗୁଏଜ ପ୍ରୋଭାଇଡ଼ କରିଦିଆଯାଇଛି, accessible transport support their need, ତାଙ୍କର ଯେଉଁ ଆବଶ୍ୟକତା ଅଛି ତା ପାଇଁ କ'ଣ ହେଉଛି, ବିଭିନ୍ନ ପ୍ରକାର ଆକ୍ସେସିବୁଲ୍ ଯେଉଁ ଜିନିଷ ଆମର ରହିଲା ଟ୍ରାନ୍ସପୋର୍ଟ ପାଇଁ, ତା ବି ପ୍ରୋଭାଇଡ଼ କରାହେଇଛି। ତାପରେ ଦେଖ, ଆଫର୍ମେଟିଭ୍ ଆକ୍ସନ୍ସ ରିମୁଭ୍ ଅବଷ୍ଟାକଲ୍ସ। ତା ଅର୍ଥ ଯେଉଁ ସବୁ ପ୍ରକାର ଯଦି ଆମେ ସହାୟତାଟା ପଜିଟିଭ୍ ୱେରେ ଦେବା, ତାହେଲେ ତାଙ୍କର ସବୁ ପ୍ରକାର ବାଧାବିଘ୍ନ ଦୂର ହୋଇପାରିବ। ପ୍ରମୋଟ୍ସ ଫେୟାରନେସ୍, ସମସ୍ତଙ୍କ ଭିତରେ ସମାନତା ଆସିବ ଏବଂ ସମସ୍ତେ ନିଜକୁ ଇକ୍ୱାଲ ବୋଲି ଇକ୍ୱାଲିଟିର ସହିତ ବଞ୍ଚିବାର ଶିଖିବେ। ହେଲା, ତାପରେ when society offers support, ତା ଅର୍ଥ ସୋସାଇଟି ଯଦି ଏ ପ୍ରକାର ସପୋର୍ଟ PWD ମାନଙ୍କୁ ଦିଏ, ତାହେଲେ PWD can achieve great things. ବୁଝିହେଲା ଯାହା କହିଲି ତ? ଏତିକି କ୍ଲିୟର ହେଇଗଲା ପରେ ଦେଖ, ଆହୁରି କ'ଣ ଟପିକ୍ ଅଛି। ଥାର୍ଡ ଟପିକ୍ ହେଉଛି ଭେଦଭାବରୁ ସୁରକ୍ଷା। ତା ଅର୍ଥ ପ୍ରିଭେନ୍ସନ୍ ଅଫ୍ ଡିସ୍କ୍ରିମିନେସନ୍ସ। ଅର୍ଥାତ୍ ଦେଖ, ଲେଖିଲା, ବିକଳାଙ୍ଗକୁ ଅନ୍ୟାୟ ବ୍ୟବହାର କରିବାକୁ ଭେଦଭାବ କୁହାଯାଏ। ବିକଳାଙ୍ଗଙ୍କ ସହିତ ଯଦି ତୁମେ ଅନ୍ୟାୟ ବ୍ୟବହାର କଲ, ତାହେଲେ ତାକୁ ଆମେ କହିବା ଭେଦଭାବ। ତମେ କହିବ, ସାର୍, କ'ଣ ଅନ୍ୟାୟ? ଭେଦଭାବ PWDଙ୍କର ଭାବନାକୁ ଆହତ କରେ। ମନେ ରଖିବ, ଯଦି ତୁମେ ଭେଦଭାବ କଲ, ପାର୍ସିଆଲିଟି କଲ, ଡିସ୍କ୍ରିମିନେସନ୍ କଲ, ତାହେଲେ ତାଙ୍କ ଭାବନାକୁ ଆଘାତ ଲାଗେ। ସେମାନେ ଭାବନ୍ତି ଯେ ଆମେ ହେଉଛୁ ମାନେ କ'ଣ କହିଲ, ନିଚ ଶ୍ରେଣୀର ଲୋକ, ଆମ ପାଖରେ କିଛି ନାହିଁ ବୋଲି, ଆମ ପାଖରେ ଗୋଡ଼ ହାତ ଏସବୁ ଜିନିଷ ବିକଳାଙ୍ଗ ବୋଲି ଆମକୁ କେହି ପସନ୍ଦ କରୁନାହାନ୍ତି କିମ୍ବା ଆମକୁ କୌଣସି କାମ ଦେଉନାହାନ୍ତି। ସେମିତି କରିବ ନାହିଁ। ଭେଦଭାବ କାହା ଭିତରେ ସୃଷ୍ଟି କରିବ ନାହିଁ। ସାଧାରଣ ଜୀବନରେ ବାଧା ସୃଷ୍ଟି କରେ, ଯେଉଁଟାକି ତାଙ୍କର ସାଧାରଣ ଜୀବନ, ନର୍ମାଲ ଲାଇଫରେ ମଧ୍ୟ ବାଧା ସୃଷ୍ଟି କରେ। ସେଥିପ୍ରତି ତୁମେ ସବୁବେଳେ କ'ଣ ରହିବ? ସଚେତନ ରହିବ। ସ୍କୁଲ ହଉ, କାର୍ଯ୍ୟସ୍ଥଳ ହଉ, ପରିବାରରେ PWD ମାନଙ୍କୁ ସମାନ ବ୍ୟବହାର ମିଳିବା ଉଚିତ। ସ୍କୁଲ ହଉ, କଲେଜ ହଉ, ରାସ୍ତାଘାଟ ହଉ, ସମସ୍ତ ସବୁ ଜାଗାରେ ବେଟା PWD ମାନଙ୍କୁ ସମାନ ବ୍ୟବହାର ବା ସମ୍ମାନର ବ୍ୟବହାର ତାଙ୍କୁ ମିଳିବା ଦରକାର ବୋଲି ଆମେ କହିଦେଇପାରିବା। PWDଙ୍କୁ ହେଳା କରିବା, ଉପହାସ କରିବା କିମ୍ବା ଅଲଗା କରିକି ରଖିବା ହେଉଛି ଭୁଲ। ତାଙ୍କୁ ସେ ବିକଳାଙ୍ଗ ବୋଲି ତାକୁ ଦୂରେଇ ଦେବା ନା, ଭୁଲ। ଏସବୁ ଜିନିଷ ତୁରନ୍ତ ବନ୍ଦ ହେବା ଦରକାର। ଆଉ ଗୋଟେ କଥା ତୁମେ ଶୁଣିଲେ ଏନା ଖୁସି ହେବ, ଆଇନ ବିକଳାଙ୍ଗ ବ୍ୟକ୍ତିଙ୍କ ବିରୁଦ୍ଧରେ ଭେଦଭାବ କରୁଥିବା ଲୋକଙ୍କୁ ଦଣ୍ଡ ଦେଉଛି। ମନେ ରଖିଥା, ଯେଉଁ ଲୋକ ବିକଳାଙ୍ଗ ଲୋକମାନଙ୍କୁ ଭେଦଭାବ ସୃଷ୍ଟି କରାଉଛି, ଭେଦଭାବ ତିଆରି କରୁଛି, ତାଙ୍କୁ ମଧ୍ୟ ଆଇନ ଦଣ୍ଡ ଦେଉଛି। ସହାନୁଭୂତି, ମମତା, ସମ୍ମାନ PWD ମାନଙ୍କ ମନରେ ଆତ୍ମଗୌରବ ତିଆରି କରେ ଏବଂ ସେମାନେ ଉନ୍ନତ ପଥରେ ଆଗେଇ ଆସନ୍ତି। ଯଦି ଆମେ ତାଙ୍କୁ ସମ୍ମାନ କରିବା, ତାଙ୍କୁ ସହାନୁଭୂତି ଦେବା, ତାଙ୍କୁ ଯଦି ଆମେ କ'ଣ କରିବା, ମମତା ଦେଖେଇବା, ତାହେଲେ ସେମାନେ ନିହାତି ରୂପେ କିଛି ନା କିଛି ବଡ଼ ଗୋଟେ ଲାଇଫରେ ଆଚିଭ୍ କରିବେ। ହେଲା, ତାପରେ ଦେଖ, ଭେଦଭାବର ସୁରକ୍ଷାକୁ ତମେ ଇଂଲିଶରେ କେମିତି ଲେଖିବ? Discrimination means treating PWD unfairly or differently because of their disability. ମାନେ ଡିସ୍କ୍ରିମିନେସନ୍ ମିନ୍ସ କହିଲେ ଆମେ କ'ଣ ବୁଝୁଛେ ନା PWD ମାନଙ୍କୁ ଅସମାନତାର ସହିତ ଦେଖିବା, ପକ୍ଷପାତ କରିବା, differently because of their disability। ତାଙ୍କର ଏଇ ଯେଉଁ ଡିଜାବିଲିଟି ଗୁଣ ସକାଶେ ଆମେ ତାଙ୍କୁ ଭେଦଭାବ ସୃଷ୍ଟି କରୁଛେ ବେଳେବେଳେ। ତ ଏଇଥିରୁ ତୁମକୁ କ'ଣ କରିବାକୁ ପଡ଼ିବ? ଦୂରରେ ରଖିବାକୁ ପଡ଼ିବ ଲୋକମାନଙ୍କୁ, ହେଲା। ମାନେ ଯେଉଁ ଯିଏ ବି ଭେଦଭାବ ସୃଷ୍ଟି କରୁଛି, ତାକୁ ପ୍ରପର ପନିଶମେଣ୍ଟ ବି ମିଳିବା ଦରକାର। Discrimination hurt their feeling. ଯଦି ଭେଦଭାବ ରହିଲା, ତାହେଲେ ତାଙ୍କ ମନକୁ ବେଟା ଏଇଟା ବହୁତ ବାଧେ। Stop them from living a normal life. ଯେଉଁଥିପାଇଁ ସେମାନେ ଗୋଟେ ନର୍ମାଲ ଲାଇଫ୍ ବଞ୍ଚି ପାରନ୍ତି ନାହିଁ। ସ୍କୁଲ ହଉ, ୱାର୍କ ପ୍ଲେସ୍ ହଉ, family must ensure PWD are treated equally. ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଫ୍ୟାମିଲି ହଉ, କୌଣସି କାର୍ଯ୍ୟସ୍ଥଳରେ ହଉ କିମ୍ବା ତୁମ ସ୍କୁଲ ହଉ, ସବୁ ଜାଗାରେ ଚେଷ୍ଟା କରିବା ଦରକାର ସେମାନେ ଯେମିତି ଇକ୍ୱାଲ୍ ଅପରଚ୍ୟୁନିଟି ପାଇବେ, ତାଙ୍କ ଭିତରେ ଯେମିତି କୌଣସି ଭେଦଭାବ ତାଙ୍କୁ କରାଯିବ ନାହିଁ ନର୍ମାଲ ଲୋକଙ୍କ ସହିତ, ହେଲା। ଟିଜିଂ, ମଜାକ ଉଡ଼େଇବା, ଇଗ୍ନୋର କରିବା ଆଉ ଇନସଲ୍ଟ କରିବା PWD ମାନଙ୍କୁ is wrong and should be stopped immediately. ଏ ପ୍ରକାର ଜିନିଷକୁ ଶୀଘ୍ର ବନ୍ଦ କରିବା ଦରକାର ଯଦି ସରାଉଣ୍ଡିଂରେ ହେଉଛି। Law punish discrimination against person with disability. ତା ଅର୍ଥ ଯେଉଁ ଲ ସବୁ ବେଟା ଅଛି, ହେଲା କି, ସେ କହିଲା ଲ ପନିଶ ଡିସ୍କ୍ରିମିନେସନ୍ ମଧ୍ୟ। ସେ କହୁଛି ଡିଜାବିଲିଟି ଲୋକମାନଙ୍କ ଭିତରେ ଯଦି ଭେଦଭାବ ସୃଷ୍ଟି କିଏ କରୁଛି, ତାହେଲେ ତାକୁ ପନିଶ କରିବା ପାଇଁ ମଧ୍ୟ ଲ ଅଛି। A kind and respectful attitude make PWD feel value and included. ତା ଅର୍ଥ ଯଦି ଆମେ ତାଙ୍କ ସହିତ ଦୟାଭାବ, ମମତାର ସହିତ ଏବଂ ତାକୁ ସହାନୁଭୂତି ଦେଖେଇକି ଆମେ ତାଙ୍କୁ ତାଙ୍କ ସହିତ ବ୍ୟବହାର କରିବା, ତାହେଲେ ସେମାନେ ଲାଇଫଟାର କିଛି ମର୍ଯ୍ୟାଦା, କିଛି ଭ୍ୟାଲୁ ବା କିଛି ମିନ୍ ଅଛି ବୋଲି ସେମାନେ ଭାବିବେ ଏବଂ ସେହି ଅନୁସାରେ ସେମାନେ ସରଳ ଜୀବନଯାପନ କରିପାରିବେ। ବୁଝିଲା ଯାହା କହିଲି? କ୍ଲିୟର ହେଲା? ତାପରେ ଦେଖ, ସମାନ ସୁଯୋଗ ପ୍ରଦାନ, 4 ନମ୍ବର। ତମେ କହିବ, ସାର୍, ସମାନ ସୁଯୋଗ ପ୍ରଦାନ କ'ଣ? ଦେଖ, ଲେଖା ହେଇଛି ପ୍ରୋଭାଇଡିଂ ଇକ୍ୱାଲ ଅପରଚୁନିଟି। ଅର୍ଥାତ୍ ନର୍ମାଲ ଲୋକ ଯେଉଁ ଯେଉଁ ସୁବିଧା ପାଉଛି, ଗୋଟେ କ'ଣ ଆମର PWD ମଧ୍ୟ ସେଇ କ'ଣ ସୁବିଧା ସୁଯୋଗ ପାଇବା ଦରକାର। ଦେଖ, ଲେଖିଲା PWD ମାନଙ୍କୁ ଅନ୍ୟ ଲୋକଙ୍କ ଭଳି ପଢ଼ିବା। ମନେ ରଖ, PWD ମାନଙ୍କୁ ଯେମିତି ମାନେ ଯେମିତି ଅନ୍ୟ ଲୋକମାନେ ସବୁ ବେନିଫିଟ୍ ପାଆନ୍ତି, ସେମିତି PWD ପାଇବା ଦରକାର, ସେଇ କଥା ଲେଖିଲା। ଆଉ PWD ମାନଙ୍କୁ ଅନ୍ୟ ଲୋକଙ୍କ ଭଳି ପଢ଼ିବା, ଖେଳିବା ଓ କାର୍ଯ୍ୟକଳାପରେ ଯୋଗ ଦେବାର ସମାନ ସୁଯୋଗ ମିଳିବା ଉଚିତ। କ୍ଲାସରୁମ୍ ହଉ, ଖେଳ ପଡ଼ିଆ ହଉ, ସେମାନଙ୍କୁ ଯିବାକୁ ପ୍ରୋତ୍ସାହନ ଦେବା ଉଚିତ। ତାର ଅର୍ଥ କ୍ଲାସରୁମ୍କୁ ଯାଅ, ଖେଳ ପଡ଼ିଆକୁ ଯାଅ, ସମସ୍ତଙ୍କ ଖେଳ ବୁଲ ସବୁ କର ବୋଲି ତାଙ୍କୁ ଅଧିକାର ଦେବା ଦରକାର। ନିଯୁକ୍ତିଦାତାମାନେ ଦକ୍ଷତା, ଯେଉଁମାନେ ସବୁ ଚାକିରି ଦେବା ପାଇଁ କ'ଣ, ଯେଉଁମାନେ ସବୁ ଚାକିରି ଦିଅନ୍ତି ବା ଦେବା ପାଇଁ ମାନେ ଲୋକ ଖୋଜନ୍ତି, ସେମାନେ ମଧ୍ୟ ତାଙ୍କ ଦକ୍ଷତା ଏବଂ କୌଶଳ ଅନୁଯାୟୀ PWD ମାନଙ୍କୁ ଚାକିରି ଦେବା ଉଚିତ। ତା ଅର୍ଥ ଯେଉଁମାନେ ସବୁ ଜବ୍ ଦିଅନ୍ତି, ସେମାନେ ମଧ୍ୟ PWD ମାନଙ୍କୁ ତାଙ୍କର ଦକ୍ଷତା ଅନୁଯାୟୀ ଜବ୍ ଦେବା ଦରକାର ବୋଲି କୁହାଗଲା। ହିୟରିଂ ଏଡ୍ ଜାଣିଥିବ। ତାପରେ ଦେଖ, ବ୍ରେଲ୍ ବୁକ୍ସ, ରୋଲ୍ ଚେୟାର ଭଳି ସାହାଯ୍ୟ ଉପକରଣ ଶିଖିବା ଓ କାମ କରିବାକୁ ସହଜ କରେ। ତମେ ଜାଣିଛ, ବୁଝିବାକୁ ଚେଷ୍ଟା କର। ସେ କହୁଛି ହିୟରିଂ ଏଡ୍। ହିୟରିଂ ଏଡ୍ ମାନେ ଜାଣିଛ? ଯେଉଁମାନେ ଶୁଣିପାରନ୍ତିନି, ଯେଉଁମାନେ ସବୁ ଶ୍ରୁତି ମାନେ କ'ଣ କହିଲ, ମାନେ କାନରେ ଶୁଣିପାରନ୍ତିନି, ସେମାନେ ବି ଗୋଟେ ପ୍ରକାର ବିକଳାଙ୍ଗ ନା। ଆରେ, ଶାରୀରିକ ବିକଳାଙ୍ଗ ଆଉ କ'ଣ କି, ଶୁଣିପାରନ୍ତିନି। ତ ସେମାନଙ୍କ ପାଇଁ ମଧ୍ୟ ଆମେ କ'ଣ ତିଆରି କରିଛେ? ହିୟରିଂ ଏଡ୍। ଦେଖିପାରୁଛ? ଏଇଠି ତମେ ଲକ୍ଷ୍ୟ କରିପାରୁଥିବ। ଦେଖ, ଗୋଟେ ଲୋକ କାନରେ ଦେଇଛି କ'ଣ ହିୟରିଂ ଏଡ୍ ମେସିନ୍ଟା। ଏଇଟା ଦେଲେ କ'ଣ ହବ? ତାଙ୍କୁ ଯେଉଁ ଶୁଣାଯାଉନଥିବ, ତାଙ୍କୁ ଭଲସେ ଶୁଣାଯିବ, ଯାହାଦ୍ୱାରା କି ସେମାନେ ଯେଉଁ ସେକ୍ସନରେ କାମ କରୁଥିବେ ବା ଯେଉଁ ଜବ୍ କରୁଥିବେ, ତାଙ୍କୁ ସେଇଟା ସୁବିଧା କରିବ, ତାଙ୍କୁ ଆହୁରି ପ୍ରୋତ୍ସାହିତ କରିବ କାମ କରିବା ପାଇଁ, କାରଣ ତାଙ୍କୁ ଭଲସେ ଶୁଣାଗଲା ନା। ତ କିଛିଟା ଜିନିଷ ଅଛି ଯେଉଁଟା ତାକୁ ଦେଇକି ମଧ୍ୟ ସପୋର୍ଟ କରାଯାଏ, ଯେଉଁଟାକି ପ୍ରଥମେ କହିଲି ହିୟରିଂ ଏଡ୍। ତାପରେ ଦେଖ, ବ୍ରେଲ୍ ବୁକ୍ସ। ବ୍ରେଲ୍ ବୁକ୍ସ କ'ଣ ଜାଣିଛ? ଦେଖ, ବ୍ରେଲ୍ ବୁକ୍ସ ତୁମମାନଙ୍କୁ ଦେଖେଇ ଦେଉଛି, ବୁଝିପାରିବ ନା। ବ୍ରେଲ୍ ବୁକ୍ସ ମାନେ ଏଇଟା ଦେଖ, ଦେଖିପାରୁଛ? ଯେଉଁମାନେ ଆକ୍ଚୁଆଲି ଅନ୍ଧ ରହିଲେ, ଯେଉଁମାନେ ଆକ୍ଚୁଆଲି ମାନେ କ'ଣ କହିଲ, ମାନେ ଅନ୍ଧ ଏମିତି ହାତ ମାରି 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 ସେ ବହିଟାକୁ ପଢ଼ିବେ। ତା ଅର୍ଥ ଏଇ ଦେଖ, ଯେଉଁ ପାଠ ସେମାନେ ପଢ଼ନ୍ତି, ତାଙ୍କ ପାଠ ସବୁ ଏମିତି ଡଟ୍ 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 ଦ୍ୱାରା ସବୁ ଏମିତି ମାନେ କ'ଣ କହିଲ, ବୁକ୍ସରେ ସବୁ ଏମିତି ଛୋଟ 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 ଦାଗ ହେଇଥାଏ, ହେଲା। ସେ ଦାଗକୁ ହାତ ମାରିକି ସେମାନେ ଲେଟରକୁ ସାଇନ୍ ଜାଣନ୍ତି ଏବଂ ବୁଝନ୍ତି, ହେଲା। ଯେଉଁଟାକି PWD ମାନଙ୍କ ପାଇଁ ଗୋଟେ ପ୍ରକାର ସପୋର୍ଟ, ମାନେ କୌଣସି ପାଠ ଶିଖିବା କିମ୍ବା ଜାଣିବା ସେମାନଙ୍କ ପାଇଁ ଇଜି ହେଇଯିବ, କାରଣ ଏମାନେ ହାତ ମାରି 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 ସେ ବୁକ୍ରେ ସବୁ ଜିନିଷ ଆସ୍ତେ ଆସ୍ତେ ଶିଖିବେ। କାରଣ ତାଙ୍କର ଏଟା ମନେ ରଖିବ, ଏମାନଙ୍କର ଆହୁରି ବହୁତ ବଡ଼ କନସିୟସ୍ ଥାଏ ନର୍ମାଲ ଲୋକଙ୍କ ଅପେକ୍ଷା, କାରଣ ଏମାନେ ମଧ୍ୟ ସେ ଡଟ୍ ଗୁଡ଼ାକୁ ସବୁ ଟଚ୍ କରି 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 ପାଠ ବି ପଢ଼ିପାରନ୍ତି, ହଁ ନା ନାହିଁ? ମାନେ ଡଟ୍ରେ ସବୁ ତାଙ୍କର ସାଇନ୍ ଲେଖା ହେଇଥାଏ, ଯେଉଁଥିପାଇଁ ସେମାନେ ବୁଝିପାରନ୍ତି କ'ଣ କିଏ କହିବାକୁ ଚାହୁଁଛି ଏବଂ କ'ଣ ସଂସାର, କ'ଣ ସମାଜ, କ'ଣ ସବୁ ବହି ତାଙ୍କର ଏମିତିଆ ସବୁ ଆସେ। ଏ ପ୍ରକାର ବହିକୁ କ'ଣ କହନ୍ତି ରେ? ଏ ପ୍ରକାର ବହିକୁ କ'ଣ କହନ୍ତି? ମୁଁ ନା କହିଲି, କ'ଣ କହିଲି? ଆରେ ନା, କ'ଣ କହିଲି ତୁମକୁ? ବ୍ରେଲ୍ ବୁକ୍ସ ମାରିଲେ ତମେ ଇଣ୍ଟରନେଟ୍ରେ ମଧ୍ୟ ପାଇପାରିବ। ଦେଖ, ରୋଲ୍ ଚେୟାର ତମେ ଜାଣିଛ, ରୋଲିଂ ଚେୟାର ମତଲବ ଯେଉଁଟାକୁ ହ୍ୱିଲ୍ ଚେୟାର କହୁଛନ୍ତି। ହ୍ୱିଲ୍ ଚେୟାର ଆସିଲା ବେଳେ ସେମାନେ ମଧ୍ୟ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିଲେ। ତ ଏ ପ୍ରକାର ସବୁ ଉପକରଣ ତାଙ୍କୁ କ'ଣ କଲା? ଶିଖିବା ଏବଂ କାମ କରିବାରେ ତାଙ୍କୁ ସାହାଯ୍ୟ କଲା। କଥା ହେଲା ଏତିକି। ନେକ୍ସଟ, ପ୍ରୋତ୍ସାହନ ଓ ମନୋବଳ ଦେବା।
PWD ମାନଙ୍କୁ ଆତ୍ମବିଶ୍ୱାସୀ କରେ। ତୁମେ ପ୍ରୋତ୍ସାହିତ କରିବ, PWD ମାନଙ୍କୁ ଉତ୍ସାହିତ କରିବ, ନାଇଁ ନାଇଁ, ତୁମେ ସବୁ କରିପାରିବ, ତାଙ୍କୁ ମାନେ ମୋଟିଭେଟ୍ କରିବ, ତାହେଲେ ସେମାନେ କ'ଣ କରିପାରିବେ ନା ଆତ୍ମବିଶ୍ୱାସର ସହିତ ସେମାନେ ବଞ୍ଚିପାରିବେ ଏବଂ କିଛି ନା କିଛି ଲାଇଫରେ କରିପାରିବେ। ସମାନ ସୁଯୋଗ PWD ମାନଙ୍କୁ ଖୁସି, ଉତ୍ପାଦନଶୀଳ ଓ ସ୍ୱାଧୀନ ଜୀବନ ଦିଏ। ତା ଅର୍ଥ ଯଦି ତୁମେ ଗୋଟେ ନର୍ମାଲ ଲୋକକୁ ଯେତିକି ସୁବିଧା ମିଳୁଛି, ଯଦି ଗୋଟେ PWDକୁ ସେତିକି ସୁବିଧା ମିଳିଲା, ତାହେଲେ ସେ ଖୁସି ଅନୁଭବ କରିବ ଏବଂ ତାର ଲାଇଫର ଯାହା ବି ସେ କରୁନା କାହିଁକି, ତାକୁ ପ୍ରଡକ୍ଟିଭିଟି ବଢ଼େଇବ। ତା ଅର୍ଥ ଉତ୍ପାଦନଶୀଳତା ତାର ବଢ଼ିବ ଏବଂ ସ୍ୱାଧୀନ ଜୀବନ ସେ ବଞ୍ଚିପାରିବ। ବୁଝିଲା ଯାହା କହିଲି? ଏକୁ ଇଂଲିଶରେ ଆମେ କେମିତି ଲେଖିବା ତମକୁ ଟିକେ ଦେଖେଇ ଦେଉଛି। ଦେଖ, ଏଟା ତ ଜାଣି ସାରିଲଣି, ଦେଖେଇ ଦେଉଛି। PWD must be given equal opportunity to study, play and join activity like other. PWD ମାନଙ୍କର ସେମ୍ ଅଧିକାର ଅଛି। ଗୋଟେ ନର୍ମାଲ ଲୋକର ଯାହା ଅଧିକାର ଅଛି, PWD ମାନଙ୍କର ସେମ୍ ଅଧିକାର ରହିବା ଦରକାର ବା ଅଛି ମଧ୍ୟ। Next point, classroom and playground should be accessible to the କ'ଣ ଡିଜେବୁଲ୍ଡ ଚିଲଡ୍ରେନ୍। ତା ଅର୍ଥ କ୍ଲାସରୁମ୍କୁ ଏବଂ ପ୍ଲେଗ୍ରାଉଣ୍ଡକୁ ଗୋଟେ ଡିଜେବୁଲ୍ଡ ଚିଲଡ୍ରେନ୍ସ ବା ଡିଜେବୁଲ୍ଡ ଚାଇଲ୍ଡର ଅଧିକାର ଅଛି। ସେମ୍ ଯାହା ଅଛି, ଯାହା ଗୋଟେ ନର୍ମାଲ ଲୋକ ବା ନର୍ମାଲ ପିଲା ପାଇଁ ଯେଉଁ ସବୁ ଆକ୍ସେସିବୁଲ୍ ଜିନିଷ ଅଛି ବା ଯେଉଁ ସବୁ ପରମିସନ୍ ଅଛି, ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍ ବା ତୁମର ଡିଜେବୁଲ୍ ପର୍ସନ୍ ପାଇଁ ମଧ୍ୟ ବା ଡିଜେବୁଲ୍ ଚିଲଡ୍ରେନ୍ ପାଇଁ ମଧ୍ୟ ସେମ୍ ଅଧିକାର ଅଛି। Employers should hire PWD based on their skill and other. ଯେଉଁମାନେ ସବୁ ଚାକିରି ଦିଅନ୍ତି, ହେଲା, ସେମାନେ ସବୁବେଳେ ଚେଷ୍ଟା କରିବା ଦରକାର PWD ମାନଙ୍କୁ ମଧ୍ୟ ଜବ୍ ଦେବେ on the basis of their talent or skill. Tools like hearing aid, ବିଭିନ୍ନ ପ୍ରକାର ଯେଉଁ ହିୟରିଂ ଏଡ୍ ନା ଦେଖେଇଲି, ତାପରେ ବ୍ରାଇଲ୍ ବୁକ୍ସ ଯେଉଁଟାକି ଦେଖେଇଲି, ହେଲା, ତାପରେ wheel chair can makes learning and working easier. ତାଙ୍କୁ ସେଇଟା ଶିଖିବାରେ ଏବଂ ଜାଣିବାରେ ମଧ୍ୟ ତାକୁ ଇଜି କରେଇ ଦେଇଥାଏ, ହେଲା। Next point, encouraging PWD, PWD ମାନଙ୍କୁ ଯଦି ଆମେ ଉତ୍ସାହିତ କରିବା, build a confidence and inspire independence. ତା ଅର୍ଥ ତାଙ୍କ ଭିତରେ ଗୋଟେ ସ୍ୱାଧୀନତା ଭାବରେ ବଞ୍ଚିବାର ଏବଂ ତାଙ୍କୁ କ'ଣ ଆତ୍ମନିର୍ଭରଶୀଳ ଭାବରେ ବଞ୍ଚିବାର ତାଙ୍କୁ ଗୋଟେ ପଥ ଦେଇଥାଏ, ଯେତେବେଳେ ଆମେ ତାଙ୍କୁ କ'ଣ କରିଥାଉ, ଇନ୍ସପାୟାର କରିଥାଉ। Equal opportunity helps disable person live a happy and productive life. ଯଦି ଆମେ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା, ତାହେଲେ ସେମାନେ ଗୋଟେ ଖୁସିରେ ଜୀବନଯାପନ କରିପାରିବେ, ଖୁସିମୟ ଜୀବନଯାପନ ସେମାନେ କରିପାରିବେ। କ୍ଲିୟର ହେଲା ଯାହା କହିଲି? ତାପରେ ଦେଖ, ଲେଖା ହେଲା ସରକାରୀ ଯୋଜନା ଓ ସାମାଜିକ ନ୍ୟାୟ, ଅର୍ଥାତ୍ scheme and social justice for PWD. Scheme and social justice for PWD କହିଲେ ଆମେ କ'ଣ ବୁଝୁଛେ? ଦେଖ, ସରକାର PWD ମାନଙ୍କ ପାଇଁ ପେନସନ୍ ସୁଅ, ମାନେ କଥାଟା ବୁଝ, ସରକାରୀ ଯୋଜନା କି କି ସରକାରୀ ଯୋଜନା ଅଛି PWD ମାନଙ୍କ ପାଇଁ, ସେ ବିଷୟରେ ଦେଖିବା ଏବଂ ତାଙ୍କ ପାଇଁ କ'ଣ କ'ଣ ସାମାଜିକ ନ୍ୟାୟ ଅଛି। ଜାଣି ତ ସାରିଲେଣି, ଜାଣି ସାରିଲେଣି ତ ସେମ୍ ଜିନିଷକୁ ଆଉ ଟିକେ ଲେଖିବା। ଦେଖ, ସରକାର PWD ମାନଙ୍କ ପାଇଁ ପେନସନ୍ ହଉ, ନିଃଶୁଳ୍କ ଚିକିତ୍ସା, ମାଗଣା ଚିକିତ୍ସା, ସ୍କଲାରସିପ୍ ଭଳି ଯୋଜନା ପ୍ରଦାନ କରନ୍ତି। ମନେ ରଖିବ, ସରକାର ତାଙ୍କୁ ପେନସନ୍ ଦିଅନ୍ତି। PWD ମାନଙ୍କ ପାଇଁ ପେନସନ୍ ବି ମିଳୁଛି, ଜାଣିଥିବ, ହେଲା। ବିଭିନ୍ନ ପ୍ରକାର ଭାତିଆ ମିଳୁଛି, ଭତ୍ତା ମିଳୁଛି, ଆରେ ହଁ ନା ନାହିଁ? ନେକ୍ସଟ, ରୋଲ୍ ଚେୟାର ମାଗଣାରେ ମିଳୁଛି, ହିୟରିଂ ଏଡ୍ସ ମେସିନ୍, ହେଲା। ତାପରେ ଦେଖ, ଛଡ଼ି। ଛଡ଼ି ମାନେ କ'ଣ ଜାଣିପାରୁଛ ତ? ମାନେ ଯେଉଁ ବାଡ଼ି, ବଙ୍କୁଲି ବାଡ଼ି, ବଙ୍କୁଲି ବାଡ଼ି ଧରିବା ପାଇଁ ମଧ୍ୟ ତାଙ୍କୁ ସାହାଯ୍ୟକାରୀ ଉପକରଣ ଦେଇ ଜୀବନକୁ ସରଳତାର ସହିତ ବଞ୍ଚିବା ପାଇଁ ପ୍ରୋତ୍ସାହନ ଦିଆଯାଏ। ମାନେ ଯେଉଁମାନେ ସବୁ PW ରହିଲେ, ସେମାନଙ୍କୁ ହ୍ୱିଲ୍ ଚେୟାର ମିଳୁଛି, ସେମାନଙ୍କୁ ହିୟରିଂ ଏଡ୍ ମେସିନ୍ ମିଳୁଛି ଏବଂ ତାଙ୍କୁ ଛଡ଼ି ଦିଆଯାଉଛି। ଛଡ଼ି ମାନେ କ'ଣ ଯାହା କହିଲି ବୁଝ, ବଙ୍କୁଲି ବାଡ଼ି, ବିଭିନ୍ନ ପ୍ରକାର ଯେଉଁ ଷ୍ଟିକ୍ ଦିଆହେଉଛି, ଯାହା ସାହାଯ୍ୟରେ ସେମାନେ ଚାଲି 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 ପ୍ରପରଲି ଯାଇପାରିବେ। ବୁଝିପାରିଲେ ଯାହା କହିଲି? ବିଶେଷ ସ୍କୁଲ ଓ ଟ୍ରେନିଂ କେନ୍ଦ୍ରମାନଙ୍କରେ PWD ମାନଙ୍କୁ ଚାକିରି, କୁଶଳତା ଶିକ୍ଷାଦାନ ଦିଆଯାଏ। PWD ମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କଲେଜ ଅଛି, ସ୍ୱତନ୍ତ୍ର ସ୍କୁଲ ଅଛି, ଯେଉଁ ଜାଗାରେ ସେମାନେ ବିଭିନ୍ନ ପ୍ରକାର କୌଶଳ ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ଶିକ୍ଷା କରିଥାନ୍ତି ଏବଂ ସେମାନଙ୍କ ପାଇଁ ଚାକିରି ସୁବିଧା ହୋଇଥାଏ ଭବିଷ୍ୟତରେ। ଦେଖ, ଜାଗରୁକତା କାର୍ଯ୍ୟକ୍ରମ, ତା ଅର୍ଥ କିଛି ଏମିତି କାମ କରାଯାଏ ବା କିଛି ଏମିତି କୌଣସି ପ୍ରକାର ଲୋକମାନଙ୍କୁ କ'ଣ କହିଲ, ମାନେ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରକାର କ'ଣ ଗୋଟେ କ୍ୟାମ୍ପ ପଡ଼େ, ଯେଉଁ କ୍ୟାମ୍ପରେ ଲୋକମାନଙ୍କୁ ଶିଖାଯାଏ ଯେ ପ୍ରତିବନ୍ଧୀ, ଓଡ଼ିଆ ଆକ୍ଚୁଆଲି ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ତମେ କହୁଛେ କ'ଣ ବିକଳାଙ୍ଗର ପ୍ରପର ଓଡ଼ିଆ ହେଲା ପ୍ରତିବନ୍ଧୀ, ବୁଝିପାରିଲ? ପ୍ରତିବନ୍ଧୀ ଲୋକଙ୍କୁ ଆମେ ସମ୍ମାନ କରିବା ଓ ସମାନ ଭାବେ ନେବା ଉଚିତ। ମନେ ରଖିବ, ତମର ଜାଗରୁକତା କାର୍ଯ୍ୟକ୍ରମ ଯେଉଁ ଜାଗାରେ ଲୋକମାନଙ୍କୁ ଜାଗ୍ରତ କରିଦିଆଯାଏ ଯେ ତମେମାନେ ସବୁବେଳେ ପ୍ରତିବନ୍ଧୀ ଲୋକମାନଙ୍କୁ କ'ଣ କରିବ, ସବୁବେଳେ ସମ୍ମାନ କରିବା ଦରକାର, ସମାନ ଭାବରେ ନେବା ଉଚିତ ବୋଲି ଗୋଟେ ଗୋଟେ କାର୍ଯ୍ୟକ୍ରମ ଆମେ ବେଳେବେଳେ କରିଦେବା। ସାମାଜିକ ନ୍ୟାୟ ମାନେ ପ୍ରତିବନ୍ଧୀ ଲୋକଙ୍କୁ ଠିକ୍ ଭାବରେ ବ୍ୟବହାର କରିବା, ମର୍ଯ୍ୟାଦା ଦେବା ଓ ସମାଜରେ ସମାନ ସୁଯୋଗ ଦେବା। ତା ଅର୍ଥ ସାମାଜିକ ନ୍ୟାୟ କହିଲେ ଆମେ କ'ଣ ବୁଝୁଛେ ନା ଯେଉଁମାନେ ସବୁ ପ୍ରତିବନ୍ଧୀ ଲୋକମାନେ ରହିଲେ, ଯେଉଁମାନେ ସବୁ କ'ଣ PWD ଲୋକ ରହିଲେ, ସେମାନଙ୍କୁ ଆମେ ଠିକ୍ ବ୍ୟବହାର ଦେବା, ମର୍ଯ୍ୟାଦା ଦେବା ଓ ସମାଜରେ ସମାନ ସୁଯୋଗ ଦେବାକୁ ବୁଝାଏ।
କ୍ଲିୟର ହେଲା? ନେକ୍ସଟ ପଏଣ୍ଟ ଦେଖ, ପ୍ରତିବନ୍ଧୀ ଲୋକମାନେ ସହାୟତା ନ୍ୟାୟ ପାଇଲେ, ପ୍ରତିବନ୍ଧୀ ଲୋକମାନେ ଯେତେବେଳେ ସମାନତା ପାଆନ୍ତି ଏବଂ ନ୍ୟାୟ ପାଆନ୍ତି, ସେମାନେ ସମାଜରେ ଅଧିକ ଭଲ, ସହଯୋଗୀ ଓ ସମାନତାପୂର୍ଣ୍ଣ ହୋଇଥାଏ। ତା ଅର୍ଥ ତୁମର ସମାଜ ଗୋଟେ ବେଟର ସମାଜ ହେଇପାରିବ ଯେତେବେଳେ ଆମେ ଏଇ ପ୍ରକାର ଜିନିଷ ତାଙ୍କୁ ପ୍ରୋଭାଇଡ଼ କରିବା। ହେଲା, ତାକୁ ଇଂଲିଶରେ କେମିତି ଲେଖିବ ଦେଖ। The government provide scheme like pensions. Government କ'ଣ ପ୍ରୋଭାଇଡ଼ କରୁଛି? Pension scheme, free health care and scholarship for PWD. Assistive device such as, ମାନେ ତାଙ୍କୁ ସାହାଯ୍ୟ କଲା ଭଳିଆ କିଛି ଡିଭାଇସ୍, ଯେମିତିକି ଆମେ କହୁଛେ wheel chairs, hearing aids and walking stick, ମାନେ ଯେଉଁ ଷ୍ଟିକ୍ ଦେଇକି ସେମାନେ ଚାଲିପାରିବେ, ହଁ ନା ନାଇଁ? ପ୍ରୋଭାଇଡ଼ ଫର୍ ସପୋର୍ଟ, ତାଙ୍କୁ ସପୋର୍ଟ ଦେବା ପାଇଁ ମଧ୍ୟ ଏଇସବୁ ଜିନିଷ ଅଛି। Next point, special school and training center. ବିଭିନ୍ନ ପ୍ରକାର ସ୍ପେଶାଲ ସ୍କୁଲ ମଧ୍ୟ ଅଛି, ଯେଉଁ ଜାଗାରେ ତାଙ୍କୁ ଟ୍ରେନିଂ ଦିଆଯାଉଛି ବିଭିନ୍ନ ପ୍ରକାର ଲର୍ଣ୍ଣିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ଯେଉଁଥିପାଇଁ ସେ ଭବିଷ୍ୟତରେ ଚାକିରି ବା ଜବ୍ ମଧ୍ୟ କରିପାରିବେ। ହେଲା, ନେକ୍ସଟ ଦେଖ କ'ଣ ଲେଖିଲା ନା, ଆୱେରନେସ୍ ପ୍ରୋଗ୍ରାମ ଟିଚ୍ ସୋସାଇଟି। ଯେଉଁ ଆମେ ବେଳେବେଳେ କିଛି ଆୱେରନେସ୍ ପ୍ରୋଗ୍ରାମ ମଧ୍ୟ କରିଥାଉ ବା ଗଭର୍ଣ୍ଣମେଣ୍ଟ ମଧ୍ୟ ଆୱେରନେସ୍ ପ୍ରୋଗ୍ରାମ ତୁମର କ'ଣ କରିଥାଏ, ଯୋଗାଡ଼ କରିଥାଏ, ଯେଉଁଥିପାଇଁ ଯେଉଁ ଆୱେରନେସ୍ ପ୍ରୋଗ୍ରାମରେ ସୋସାଇଟିକୁ ଗୋଟେ ମେସେଜ ଯାଏ, ତୁମେ ରେସ୍ପେକ୍ଟ କର କାହାର ଏବଂ ରେସ୍ପେକ୍ଟ କର ଲୋକ, ଡିଜେବୁଲ ଲୋକମାନଙ୍କର ରେସ୍ପେକ୍ଟ କର, ତାଙ୍କୁ ସମାନତାର ସହିତ ବଞ୍ଚିବା ପାଇଁ ତାଙ୍କୁ ସାହାଯ୍ୟ କର ବୋଲି ବେଳେବେଳେ ଆୱେରନେସ୍ ପ୍ରୋଗ୍ରାମ ମଧ୍ୟ ଗଭର୍ଣ୍ଣମେଣ୍ଟ କରେ। Social justice means giving PWD fairness. Social justice କହିଲେ ଆମେ କ'ଣ ବୁଝୁଛେ ନା PWD ମାନଙ୍କୁ ସମାନ ଅଧିକାର, ସେମାନଙ୍କୁ କ'ଣ ପକ୍ଷପାତିତା ଦେଖେଇବାନି, ତାଙ୍କୁ ମର୍ଯ୍ୟାଦା ଦେବା, ଡିଗ୍ନିଟି ଦେବା, ଫୁଲ୍ ପାର୍ଟିସିପେସନ୍ ସୋସାଇଟି। ତା ଅର୍ଥ ସୋସାଇଟିରେ ଯେମିତି ଅନ୍ୟ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି, PWD ମାନେ ମଧ୍ୟ ସେମିତି ପାର୍ଟିସିପେଟ୍ କରିପାରିବେ। When PWD get justice, ଯେତେବେଳେ PWD justice ପାଏ, ସପୋର୍ଟ ପାଏ, society become caring and equal and inclusive. ତା ଅର୍ଥ ସୋସାଇଟି ତାକୁ ଯେତେବେଳେ ସମାନ ସୁଯୋଗ ଦିଏ, ତ ତାର ଜୀବନଟା ପୁରା ଉନ୍ନତମୟ ଏବଂ ତାର ଜୀବନରେ ସିଏ ମାନେ କେବେ ବି ନିଜକୁ ଏକୁଟିଆ ଅନୁଭବ କରେନି, ତାର ମୂଲ୍ୟବୋଧ ମଧ୍ୟ ବଢ଼ିଯାଏ। ତ ଇଏ ହେଉଛି ବେଟା ତୁମର ଥିଲା। ଆଜି ଭିଡ଼ିଓ ଲେନ୍ଦି ହେଇଯାଇଛି, ହେଲା ବେଟା, ଆଜି କିନ୍ତୁ ଏ ଟପିକଟି ସରିଗଲା। ଇଏ ସରିନୁ, ଇଏ ଥିଲା ବେଟା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜମ୍ପ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ମାତ୍ର ଦୁଇଟି କ୍ଲାସରେ ତୁମର ଏ ଇଥିକ୍ସ ଭ୍ୟାଲୁ ସରିଯିବ ଏବଂ ତୁମେମାନେ ଖୁସି ହେଇକି ଆରାମସେ ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିକି ପଢ଼ିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।